ଗଲେ ନ ପକାଅ ନେଇ ଦୁଃଖେ ସୁଜନେ, ଭଜୁଥିବ ରାମ ହରି। ହରି ଭବୁ କରିଦେବେ ପାରିଲେ, ମନ ଭଜରେ, ମନ ଭଜ ହୋ, ମନ ଭଜରେ ହରି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଆକାଶ ମାର୍ଗରୁ ହସ ହସ ମୁଖ ଧରି ଆସିଅଛ ମୋର ମଥୁରା କଟକୀ। ହେ ଦେବର୍ଷି, ସର୍ବପ୍ରଥମେ ଏହି ଅକିଞ୍ଚନ ମହାପରାକ୍ରମୀ କଂସର ପ୍ରଣାମ କରନ୍ତୁ ଗ୍ରହଣ।
ସର୍ବଶୁଭେ ରହିଥାଅ ବତ୍ସ, ସଦାବେଳେ ଝଟକୁଥାଉ ଏ ସୁବର୍ଣ୍ଣର ରାଜମୁକୁଟ ଏ ରାଜସିଂହାସନେ। କୁହ ବତ୍ସ।
ଦେବର୍ଷି ନାରଦ,
କୁହ କଣ?
ଏଇ ବୈଶାଳୀ ମୁକୁଟ ଝଟକୁ ଅଛି ସିନା, କିନ୍ତୁ ଆଜି ମୁଁ ବିପତ୍ତିର ପରିସ୍ଥିତିରେ ପଡ଼ିଯାଇଛି ଦେବର୍ଷି।
କି ବିପତ୍ତି ବତ୍ସ?
ଦେବର୍ଷି ନାରଦ,
କୁହ।
ବ୍ରହ୍ମପୁତ୍ର ଅଟ ତୁମ୍ଭେ ସର୍ବଜ୍ଞାନୀ ଭଳି। ଶୁଣ ଦେବର୍ଷି, ଯେତେବେଳେ ଭଉଣୀକୁ ମୋର କରିଲି ବିବାହ, ସେହି ସମୟର କଥା। ନେଇ ଛାଡ଼ିଥିଲି ପାଟ ପାଲଙ୍କିରେ ଭଉଣୀକୁ ମୋର, ଆଉ ଦୈବବାଣୀ କହିଗଲା ମତେ, ରେ ରେ କଂସ, ଦେବକୀର ଅଷ୍ଟମ ଗର୍ଭରେ ହେବ ତୋର ମୃତ୍ୟୁର କାରଣ।
ବତ୍ସ।
ଦେବର୍ଷି ନାରଦ, ତାପରେ ଭଉଣୀକୁ ମୁଁ ମୋର ବନ୍ଦୀ କରି ରଖିଲି ରୁଦ୍ଧ କାରାଗାର ଗୃହେ। ତାର ଗୋଟି ଗୋଟି କରି ଷଡ଼ପୁତ୍ର ମୁଁ କରିଲି ନିହତ। ସପ୍ତମ ଗର୍ଭ ହସ୍ତରୁ ଗଲା ମୋ ଉଭେଇ, ଆଉ ଅଷ୍ଟମ ଗର୍ଭକୁ ରହିଥିଲି ମୁଁ ଅନାଇ। ସେଇ ଅଷ୍ଟମ ଗର୍ଭ ଯେତେବେଳେ ହୋଇଲା ପ୍ରସବ, କର୍ପଣ ଶିରାରେ କଚାଡ଼ି ମାରିବା ପାଇଁ କରିଲି ଯେତେବେଳେ ଚେଷ୍ଟା, ଆକାଶ ମାର୍ଗରେ ଉଡ଼ି ଯାଇ କହିଗଲା ମତେ, ମୁଁ ଅଟେ ବିଜୁଳି କନ୍ୟା, ମୁଁ ଅଟେ ଦୁର୍ଗା, ମୁଁ ଅଟେ କାଳୀ, ମୁଁ ଅଟେ କରାଲି। ହେଲେ ମହାମନ୍ତ୍ରୀ ମୁଁ ଯେତେ ପ୍ରେରଣା କଲି, ଯେତେ ମୁଁ ଶିକ୍ଷା ନେଲି, ମନ୍ତ୍ରୀଙ୍କର ବୁଦ୍ଧି ବୋଲେ ଗୋଟି ଗୋଟି କରି ଅନେକ ଶତ୍ରୁ ସେଇ କୃଷ୍ଣ ବଳରାମ ହସ୍ତେ ହୋଇଲେ ନିହତ। ହେଲେ ଦେବର୍ଷି, ଗୋମତ ଋଷି ଠାରୁ ପାଇଅଛି ଅଭିଶାପ, ନ ଯାଇ ପାରିବି ମୁହିଁ ଗୋପନଗ୍ର ମଧ୍ୟେ।
ନାରାୟଣ।
ତେଣୁ କରି ଉପାୟ ଶୂନ୍ୟ ହୋଇଛି ଦେବର୍ଷି, ଏହାର କିଛି ଉପାୟ ଚିନ୍ତା କର ଦେବର୍ଷି।
ଏଥିପାଇଁ ଏତେ ଏତେ ଚିନ୍ତା ବୀର କଂସାସୁରେ?
ହଁ ଦେବର୍ଷି।
ମଥୁରା କଟକେ ଅଛନ୍ତି କେଡ଼େ କେଡ଼େ ଯୋଦ୍ଧା। ନାରଦ ବଚନ ଶୁଣ ହେ, ଶୁଣ ହେ ରାଜନ, ସ୍ଥିର ଚିତ୍ତ ମନେ ଶୁଣ।
ଦେବର୍ଷି।
ମଥୁରା ନଗରେ କେତେ ଛନ୍ତି ବର, ମନରେ ବିଚାର କର।
ଦେବର୍ଷି।
ମନେ ବିଚାର କର, କେତେ ଅଛନ୍ତି ଯେ ଯୋଦ୍ଧା ବୀରରେ, ମନେ ବିଚାର କର, ମନେ ବିଚାର କର। ବତ୍ସ କଂସାସୁର।
ଦେବର୍ଷି।
ମନେ ପକାଅ ମଗଧ ଦେଶର ରାଜାର ଜରାସନ୍ଧର କଥା। ସିଏ ତ ତୁମର ଶ୍ୱଶୁର ନା?
ଦେବର୍ଷି।
ମଗଧ ରାଜ୍ୟର ଜରାସନ୍ଧ ବୀର କେତେ ରଖିଛନ୍ତି ବୀର, ତାଙ୍କୁ ଆଣି ତୁଇ ରଙ୍ଗ ସଭା କର, ଜୟ ହୋଇବ ତୋର। ମନେ ବିଚାର କର, ନିଶ୍ଚୟ ଜୟ ହୋଇବ ତୋର ରେ। ମନେ ବିଚାର, ମନେ ବିଚାର କର।
ଦେବର୍ଷି।
ହଁ ବତ୍ସ।
ଦେବର୍ଷି ନାରଦ।
କୁହ ବତ୍ସ।
ଜାଣେ ମୁହିଁ।
ହଁ ବତ୍ସ।
ବୀର ଶ୍ରେଷ୍ଠ ଜରାସଣ୍ଢ ବୀରକ ହେତି ପ୍ରହତିକୁ ମୁଁ କରିଣ ବିବାହ।
ବତ୍ସ।
ନେଇ ଆସିଛି ତାଙ୍କର ଅନେକ ସୈନ୍ୟ ସାମନ୍ତ।
ହଁ ବତ୍ସ, ତୁମର ଶ୍ୱଶୁର କେତେ କେତେ ଯୋଦ୍ଧା ରଖିଛନ୍ତି ସେହି ମଗଧ ରାଜ୍ୟରେ। ତାକୁ ଆଣି ଯଦି ତୁମେ କର ରଙ୍ଗସଭା, ଶତ୍ରୁ ତୁମର ନିଶ୍ଚୟ ହୋଇବେ ନିହତ।
ମହାମନ୍ତ୍ରୀ ଠିକ ଉପାୟ ଚିନ୍ତା କରିଛନ୍ତି ଦେବର୍ଷି ନାରଦ। ରଙ୍ଗସଭାର ଆୟୋଜନ କର ମହାମନ୍ତ୍ରୀ, ତାପରେ ଦେଖିବି କୃଷ୍ଣ ବଳରାମ କିଏ ଆଉ ଏ ମାମୁ କଂସାସୁର କିଏ।
ହେ ବତ୍ସ କଂସାସୁର, ଆଉ ଗୋଟିଏ ଦେଶରେ ଅଛି ଏକ ଗୋଟିଏ ରାଜା, ବେଙ୍ଗବତୀପୁର ବେଙ୍ଗ ରାଜା ଅଟେ, ନାମ ତାର ଟୁଚାସୁର। ତାକୁ ଆଣି ତୁଇ ରଖିଲ ରେ ବାବୁ, ଜୟ ହୋଇବ ତୋହର।
ଆଚ୍ଛା।
ମନେ ବିଚାର କର, ଜୟ ହୋଇବ ନିଶ୍ଚୟ ତୋହର ରେ। ମନେ ବିଚାର, ମନେ ବିଚାର କର। ହେ ରାଜା କଂସାସୁର, ନାରଦର ବଚନ ଶୁଣିଲେ ତ?
ଶୁଣିଲି ନାରଦ।
ଏଥର ମତେ ବିଦାୟ ଦିଅ ବତ୍ସ, ହରିନାମ ଗାଇ ଯିବି ମୁହିଁ ବୈକୁଣ୍ଠ ଭୁବନେ।
ଯାଅ ଯାଅ ହେ ବ୍ରହ୍ମପୁତ୍ର ଦେବର୍ଷି ନାରଦ, ଗଲା ବେଳେ ପ୍ରଣାମ ମୋର କରନ୍ତୁ ଗ୍ରହଣ।
ସର୍ବ ଶୁଭେ ରହିଥାଅ ବତ୍ସ, ସଦାବେଳେ ଝଟକୁ ଥାଉ ଏ ସୁବର୍ଣ୍ଣର ରାଜମୁକୁଟ। ରାମ ନାମ କେଡ଼େ ମିଠାରେ ସଙ୍ଗାତ, କୃଷ୍ଣ ନାମ କେଡ଼େ ମିଠା, ରାମ ନାମ କେଡ଼େ ମିଠାରେ ସଙ୍ଗାତ, ହରି ନାମ କେଡ଼େ ମିଠା ମିଠା ମିଠାରେ ସଙ୍ଗାତ, ରାମ ନାମ କେଡ଼େ ମିଠା। ସେ ରାମକେ ଯିଏ ଭଜନ କରିଛେ ରେ, ଭଜନ କରିଛେ, ହୋଇବ ଜଗତ ଜିତାରେ ମନୁଆ। ରାମ ନାମ କେଡ଼େ ମିଠା, ହରି ନାମ କେଡ଼େ ମିଠାରେ ସଙ୍ଗାତ, କୃଷ୍ଣ ନାମ କେଡ଼େ ମିଠା, ରାମ ନାମ କେଡ଼େ ମିଠାରେ ସଙ୍ଗାତ, ରାମ ନାମ କେଡ଼େ ମିଠା।
ମହାମନ୍ତ୍ରୀ।
ମହାରାଜ।
ନେଇ ଆସ ଅଙ୍ଗ ବଙ୍ଗ ଚୁଡ଼ଙ୍ଗର ରାଜାମାନଙ୍କୁ, ସମସ୍ତଙ୍କୁ ଉପସ୍ଥିତ କରାଅ ମୋର ମଥୁରା କଟକୀ।
ନିଶ୍ଚୟ ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।